Hi, good morning.
Good morning.
Good morning.
ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମମାନେ ସମସ୍ତେ ଭଲ ଅଛୁ। ଆଉ ସକାଳୁ ସକାଳୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ଆମ ଚ୍ୟାନେଲକୁ welcome. ଆଉ ଦେଖୁଥିବେ, ଚାରିଜଣ ଯାକ ଏକା ଟାଇମ୍ରେ ଅଛି। ତ କ'ଣ ଆଜି ଗୋଟେ ଅଛି ସ୍ପେଶାଲ। ଆଉ ଆଜି ଅଛି ଆମର ଗୁରୁବାର ପୂଜା। ଆଉ ଯାହା ନାନୀ କହିବେ ଆଉ ଗୀତା ସ୍ନେହାରିଆ କହିବେ, ମୁଁ ଆଉ କହିବିନି। କୁହ ନାନୀ ଭାଇ।
ଚତୁର୍ମାସ୍ୟା ଯୋଉ ଗୁରୁବାର ଅଛି, 4 ମାସ 16 ପାଳି ଯୋଉ ବସା ହଉଛି, ସେଟା ଆମର ଆଜିରୁ ଆରମ୍ଭ। ତେଣୁ ଆଜିର ଗୁରୁବାର ପୂଜାକୁ
ସବୁ ଚାଲିଛି ସକାଳୁ, ରାତିରୁ ପୁରା ଉଠିକି ଆସିକିରି ଆଉ ଚାଲିଛି ଆମର ରୋଷେଇ ପତ୍ର। ଆଉ ଦେଖନ୍ତୁ ସବୁ ରୋଷେଇ ଘର ଅବସ୍ଥା। ତ ସକାଳୁ ହେଲା ମାନେ ଚାଲିବ ସବୁ ଟିକେ ସବୁ ପୁରା ଠାକୁର ଯୋଉ ପୂଜା ପାଇଁ ଯାହା ଯାହା ଜିନିଷ ତ ସବୁ ରୋଷେଇ କରୁଛୁ। ସବୁ ଘିଅରେ ହବ ରୋଷେଇ, ତ ସବୁ କରିଦେଇଛୁ। କାହିଁକିନା ଯୋଉ ସଂକ୍ରାନ୍ତି ଗଲା ପରଠୁ ହିଁ ଆମର ଗୁରୁବାର ଷ୍ଟାର୍ଟ ହବ। ଆଉ ସଂକ୍ରାନ୍ତି ତ ସଣ୍ଡେ ଦିନ ଗଲା, ଆଜିଠୁ ଷ୍ଟାର୍ଟ ହେଲା ଗୁରୁବାର ଆମର ଚାଲିବ ଏବେ।
ଏ ଗୁରୁବାର ପ୍ରାୟ କାହାର ନଥିବ।
ହଁ, ତ ଏବେ ଚାଲିବ ଆମର କାର୍ତ୍ତିକ ମାସ ପର୍ଯ୍ୟନ୍ତ ଚାଲିବ। ପ୍ରତି ଗୁରୁବାରକୁ ଗୁରୁବାର ସେଇ ତ ପଳେଇ ଆସିବ ଭାରି, କୁଆଡ଼େ ଥିବ ଗୁରୁବାର ରାତି ହେଲା ଭିତରେ ପଳେଇ ଆସିବ ଭାରି। ଆଉ ପୂଜା
ମାର୍ଗଶିର ସମସ୍ତ ଷ୍ଟାର୍ଟ ହେବା ଆଗରୁ ଆମର ସରିଯିବ।
ହଁ, ଆମର ମାର୍ଗଶିର ମାସ ଗୁରୁବାର ନାହିଁ।
ଆମର ସରିବ ନା, ତାଙ୍କର ସରିବ, ଆମର
ଆମର ସରିବ, ତାଙ୍କର ଆରମ୍ଭ।
ଆରମ୍ଭ ହବ ଯାହା ଥିବ। ତ ଆମର ମାର୍ଗଶିର ମାସ ଗୁରୁବାର ନାହିଁ, ତ ଏଇ ଗୁରୁବାର ଆମକୁ ଚାଲିଥାଉଛି କାମ ଟିକେ। ଆଉ ତ ପୁଣ୍ୟ ପର୍ବ ଦିନ ତ ଷ୍ଟାର୍ଟ ହେଇଗଲା, ମାନେ ବର୍ଷ ସାରା ଚାଲିବ।
ଦୀପାବଳି ପର ଗୁରୁବାର ଆମର।
ଆଉ ଏଇଟା ଫାଷ୍ଟ ଗୁରୁବାରଠୁ ଚାଲିଲା, ଏବେ ଷ୍ଟାର୍ଟ ହେଲା। ଆଉ ଯିବା ଠାକୁର ଘରକୁ, ଦେଖିବା ସବୁ। ଠାକୁର ଘରେ ବି ନାନୀ ସବୁ ବସିବେ, କେମିତି କ'ଣ କରୁଛନ୍ତି। ଆଉ ରୋଷେଇ ପତ୍ର ସବୁ ସରିଗଲାଣି ପୂଜା ପାଇଁ। ତାପରେ ଖରାବେଳ ଖାଇବା ପାଇଁ ସବୁ ତିଆରି ହେବ, ପରିବା କଟାକଟି ହେଉଛି। ଏଠି ସବୁ ସ୍ନେହା ବି ଜଳଖିଆ ପାଇଁ ସବୁ କ'ଣ ବନଉଛି। ଏମିତି ହେଇକିରି ଆଉ ଚାଲନ୍ତୁ ଦେଖିବା ସବୁ ଆଗକୁ ଆଗକୁ କ'ଣ ହେଉଛି। ଆଉ ହଁ, ସକାଳୁ ଉଠିବାକୁ ରୋଷେଇ ଆମର ସବୁ ସରିଲା। ଏବେ ପୂଜା ହେବ। ପୂଜା ନାନୀ କରିବେ ଯାଇକିରି ଗୁରୁବାର ପୂଜା। ତ ଫାଷ୍ଟ ଆଚୁଡ଼ା ଟିକେ ଲଗେଇଦେବେ ଆଉ ଗୀତା ଲଗାଉଛନ୍ତି। ଆଚୁ ଲଗା ସରିଲା ପରେ ପୂଜା ପାଇଁ ଯାଇକି ରେଡ଼ି ହେବ। ରେଡ଼ି ସବୁ କରିଦେଲେଣି, ପୂଜା ବସେଇବେ ଖାଲି। ଆଉ ଏପଟେ ମୋର ପିଠା ଚାଲିଛି। ଏଇଟା ହେଇଛି ଚିତଉ ପିଠା। ଏଇଟା ଚିତଉ ପିଠା ହେଇଯାଇଛି ଆମର, ଚିତଉ ପୁଳି ହବ ଆଜି। ଆଉ ଏଠି କ୍ଷୀରି, ଏଇଟା କ୍ଷୀରି ହେଇଯାଇଛି। ତାପରେ ଏଠି ହେଇଛି ଆମ୍ବିଳ, ଏଇଟା ଏଠି ଭଜା, ଏଠି ତରକାରୀ। ସବୁ ଉଷୁନା ପରିବା ନାହିଁ, ମାନେ ଯୋଉଟା ଅରୁଆ ପରିବା ସେଇଥିରେ ସବୁ ହେଇଛି। ଏଇଟା ଦହି ଭାତ, ଆଉ ତଳେ ଅଛି ଡାଲି, ଡାଲି ଅଛି। ଆଉ ଏପଟେ ପୋଳି ପିଠା ହଉଛି, ଏଠି ପୋଳି ପିଠା ହଉଛି।
ବୋଉ ପୂଜା କରିବେ ତାପରେ।
ତ ଏବେ ଠାକୁର ଘରକୁ ଆସିଛି। ଦେଖନ୍ତୁ ଠାକୁର ଘର କେତେ ସୁନ୍ଦର ଆମର ଦେଖାଯାଉଛି। ଆଉ ଏଠି ଏପଟେ ତ ଆମର ଶାଳଗ୍ରାମ ବସା ହୁଏ। ଆଉ ଏ ଠାକୁର ଏପଟେ ଆମର ବସା ହେଇଛି ମହାଲକ୍ଷ୍ମୀ ମାଙ୍କୁ। ରାନୀ ବସିছে। ଏଠି ଦହି, ଗୁଡ଼ ଆଉ ଫଳ ଜିନିଷ ସବୁ ଭୋଗ ହେଇଗଲାଣି। ତାପରେ ଆମର ଶଙ୍ଖୁଡ଼ି ଭୋଗ ହବ। ଆଉ ଏଠି ସବୁ ଝୋଟି ପଡ଼ିଛି, ଏଠି ସବୁ ଭୋଗ ବଢ଼ା ହବ। ଆଉ ତ ରୋଷେଇ ସବୁ ସରିଲାଣି, ଏବେ ଆଣିକି ପଢ଼ାପଢ଼ି କରିବା। ଆଉ
ଭାଉଜ।
ତ ଏଠି ବୋଉ ପୂଜା କରୁଛନ୍ତି। ସବୁ ଶଙ୍କୁଡ଼ି ଭୋଗ ବଢ଼ା ହେଇଯାଇଛି ଆଉ ବୋଉ ପୂଜା କରୁଛନ୍ତି। ପୂଜା ସରିଲା ପରେ ମୁଣ୍ଡିଆ ମାରିଲେ ହେଇଯିବ ଆମର ଭୋଗ। ଆଉ ପ୍ରଥମ ଗୁରୁବାର ଆମର ସରିବ। ଆଉ
ମାରି ପୂଜାଟା ଏକାନି କରିବ।
ମୁଁ ରଖିଥିଲି ବୋଉ, ଆଉ ଥରେ ଏପଟେ ଥୋଇଦେଲି।
ଲକ୍ଷ୍ମୀ।
ଗୋଟେ ବଡ ଲାଇଟ୍ ଲଗେଇଲ, ଅନ୍ଧାର ଦେଖାଯାଉଛି।
ଅନ୍ଧାର ଅନ୍ଧାର ଦୃଶ୍ୟ, ହଁ।
କୋଉ କତି?
ଗୁରୁବାର ପୁରାଣ ଆମେ ସ୍ନେହା ଏଠି
ହଁ, ମହାଦେବ ପୁରାଣ ଅଛି।
ସବୁ ଗରମ କିନ୍ତୁ ସବୁ ନୂଆ ଶାଢ଼ୀ ପିନ୍ଧିଛୁ ଯେ ଗରମ ପୁରା ଗୁଳୁଗୁଳି। ସରିଲା ପୂଜା।
ଭାଇନା ପଳେଇ ଆସି।
ଏଠି ସବୁ ଏ ରୁଣ୍ଡି ଜାଗାରେ ଦୁଶ୍ଚାଳ ଦିଆହଉଛି। ଫୁଲ ଗୋବର ଦିଆହେଇଥିଲା, ଏବେ ଦୁଶ୍ଚାଳ ଦିଆହଉଛି।
ଇଆଡ଼ୁ ବା, ଇଆଡ଼ୁ ବା।
ଆଦି ବେବି ଏଠି ବସିଛନ୍ତି ଯୋଡ଼ି ଯାକ। ଆଉ ଏଇଟା ଇତି ଟିଙ୍ଗୁରୁ ଜେ ଜେ କରୁଛି, ଜେ ଜେ। ତାଙ୍କେ ଯୋଡ଼ି ଯାଇନାହାନ୍ତି ଆଜି ସ୍କୁଲ, କାହିଁକିନା ଦେହ ଭଲ ନାହିଁ ପିଲା ଯାକର, ସବୁ ଝାଡ଼ା ବାନ୍ତି ଏମିତି ହେଇକିରି। କିନ୍ତୁ ମୁହଁ ଦେଖିକି ଜଣା ପଡ଼ିଯାଉଛି ପୁରା ଶୁଖି ଶୁଖି ରହିଛନ୍ତି। ଆଉ ଏ ୟା ଟିକେ ଭଲ ଅଛି ତ, ଇଏ ହସୁଛି। ଆଉ ଏଠି ସବୁ ପୁରାଣ ନାନୀ ପଢୁଛନ୍ତି, ଆମେମାନେ ବସିଛୁ ସାଇଡ଼ରେ ବସିକି ଶୁଣୁଛୁ।
ଇଏ ଇତି ଆଣିବାକୁ ଯାଉଛି, ଡେଇଁ ଡେଇଁ ଯାଉଥିଲା।
ରୀତି ଆଉ ତା ଅପାର ମସ୍ତି ଚାଲିଛି। ରୀତି। ପଳେଇଲା ମା ପାଖେ ବସିଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିଲେ ପୁରା ଭିଡ଼ିଓଟିକୁ, ଆପଣମାନଙ୍କୁ କେମିତି ଲାଗିଲା ଆମକୁ ଛୋଟିଆ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଭଲ ଲାଗିଲେ ଲାଇକ୍ ଗୋଟେ କରିବେ। ଯଦି ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଗକୁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ତ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଟିକେ ଏଠି ଏଣ୍ଡ କରିଦେବା। ବେଶୀ କିଛି ସେୟାର କରି ହେଇନି ପୂଜା ଟାଇମ୍ରେ, କାହିଁକିନା ଅଳ୍ପ ଅଳ୍ପ ଯାହା ଯେତିକି ହେଲା ସେୟାର କରିଛି। ଆଉ ଇଆଡ଼େ ରୋଷେଇ ପତ୍ର କରିବାକୁ ପଡ଼େ, ସେଆଡ଼େ ପୂଜାକୁ ଧ୍ୟାନ ଦେବାକୁ ପଡ଼େ, ସବୁ ଜିନିଷ ହେଲା ଆସିକି ପ୍ରତ୍ୟେକଟି ମୁହୂର୍ତ୍ତ ତ ସେୟାର କରି ହୁଏନି ନା। ଆଡ଼େ ଭିଡ଼ିଓ ବି ବହୁତ ଲଙ୍ଗ୍ ହେଇଯିବ, ଆପଣମାନେ ବି ମାନେ ବିରକ୍ତି ହେବେ ଦେଖିବା ପାଇଁ। ତ ସେଥିପାଇଁ ସର୍ଟ ସର୍ଟରେ ଯେତିକି ହେଲା ସେତିକି ସେୟାର କରିଛି, ଦେଖିବେ। ଚାଲନ୍ତୁ, ମା ଲକ୍ଷ୍ମୀଙ୍କ କୃପାରୁ ସମସ୍ତେ ବହୁତ ସାରା ଖୁସିରେ ରୁହନ୍ତୁ, ହସରେ ରୁହନ୍ତୁ, ହସି ହସି ସେମିତି ସବୁବେଳେ ସୁନ୍ଦର ସୁନ୍ଦର କମେଣ୍ଟ ଦିଅନ୍ତୁ। କିଛି ଭୁଲ କହିଲି? ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଟିକେ ରଖିଦେବା, ପୁଣି ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା। ରହୁଛି, ବାଏ ବାଏ।